5T initiative ଭିତରେ ସୁନ୍ଦରଗଡ଼ରେ 40ଟା ହାଇସ୍କୁଲର ରୂପାନ୍ତରଣ କରିବାର ଗୋଟେ ପ୍ରେରଣା ନେଇକି ଆମେ ଗୋଟେ କାମ ଆରମ୍ଭ ନେଇଛୁ। ଆମର ପାଖାପାଖି 380 ଉପରେ ହାଇସ୍କୁଲ ରହୁଛି ଆମ ଜିଲ୍ଲାରେ। ସେଇ ଭିତରେ ସବୁ ସ୍କୁଲକୁ ଆମେ ଯେତିକି ଯେମିତି ପାଣ୍ଠି ରହୁଛି ଆମ ପାଖରେ DMF ଅର୍ ପୋମ୍ବେଟ୍ସି, ସେଇଟାକୁ ଧରିକି ସବୁ ସ୍କୁଲର ଆମେ ଆକ୍ଚୁଆଲ୍ ଟ୍ରାନ୍ସଫର୍ମେସନ୍ କେମିତି ଆଣିପାରିବ ପିଲାଙ୍କର, ସେଥିପାଇଁ ଆମେ ଗୋଟେ ଭିଜନ୍ ଡକ୍ୟୁମେଣ୍ଟ ବି କରିଛୁ। ପିଲାଙ୍କୁ କେମିତି ଆକ୍ଟିଭିଟିଜ୍ କରାଇପାରିବ, ପିଲାଙ୍କର ପାଠ ପଢ଼ିବାର ଅଭ୍ୟାସ କେମିତି କରାଇବ, ପିଲାଙ୍କର ଭବିଷ୍ୟତରେ ତାଙ୍କର କ୍ୟାରିୟରକୁ କେମିତି ଆମେ ଡିଜାଇନ୍ କରିପାରିବୁ, ସେଇ ଉପରେ ଆମର ଗୋଟେ ପ୍ରୋଗ୍ରାମ ଆମେ ପ୍ଲାନ୍ ରଖିଛୁ। ଆକର୍ଡ଼ିଂଲି ଭିଜନ୍ ଡକ୍ୟୁମେଣ୍ଟ ବି ଆମେ ତିଆରି କରିଛୁ। ଆଣ୍ଡ ଫେଜ୍ ୱାନ୍ ସେଇଟାକୁ ନେଇକି ଆମେ ଆଜି ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ କରିଛୁ। ତ ସମସ୍ତେ ଏବେ ଜାଣିଛନ୍ତି ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି, ରୂପାନ୍ତର କେମିତି ରହିବ, ଦିଗଦର୍ଶନ ମୁଖ୍ୟମନ୍ତ୍ରୀରୁ କେମିତି ଆସୁଛି ଆଣ୍ଡ ସେଇ ହିସାବରେ ଆମେ କେମିତି କାମ କରିବା। ଅକ୍ଟୋବର 2 ତାରିଖ ସୁଦ୍ଧା ସେଇ ସ୍କୁଲକୁ ଆମେ ରୂପାନ୍ତରଣ କରିକି ଗୋଟେ ଫେଜ୍ ୱାନ୍ ଭଳି ଆମେ କରିବୁ। ତାପରେ ଇମିଡ଼ିଏଟଲି ବାକି ସବୁ ସ୍କୁଲର ବି ଆମେ ଆକର୍ଡ଼ିଂଲି ୱାନ୍ ବାଇ ୱାନ୍ ଆମେ ନେବୁ।